ଶାନ୍ତି। ଆଜି 18 ଜୁନ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅବଗୁଣ ଗୁଡ଼ିକୁ ସମାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କର। ଯେଉଁ ଗୁଣର ଅଭାବ ରହିଛି ତାର ହିସାବ ରଖ, ଦିବ୍ୟ ଗୁଣ ଦାନ କର, ତେବେ ଗୁଣବାନ ହୋଇଯିବ। ପ୍ରଶ୍ନ, ଗୁଣବାନ ହେବା ପାଇଁ ପ୍ରଥମ ଶ୍ରୀମତ କ'ଣ ମିଳିଛି? ଉତ୍ତର, ମିଠେ ବଚ୍ଚେ, ତୁମେ ଯଦି ଗୁଣବାନ ହେବାକୁ ଚାହୁଁଛ ତେବେ 1 ନମ୍ବର, କାହାରି ଦେହକୁ ଦେଖ ନାହିଁ, ନିଜକୁ ଆତ୍ମା ମନେ କର। ଏକମାତ୍ର ବାବାଙ୍କ ଠାରୁ ଶୁଣ, ବାବାଙ୍କୁ ହିଁ ଦେଖ, ମନୁଷ୍ୟ ମତକୁ ଦେଖ ନାହିଁ। 2 ନମ୍ବର, ଦେହ ଅଭିମାନର ବଶୀଭୂତ ହୋଇ ଏଭଳି କୌଣସି କାର୍ଯ୍ୟ କର ନାହିଁ ଯାହାଦ୍ୱାରା ବାବା ଏବଂ ବ୍ରାହ୍ମଣ କୂଳର ବଦନାମ ହେବ। ଉଲୁଟା ଚାଲିଚଳନ ଦ୍ୱାରା କେବେ ବି ଗୁଣବାନ ହୋଇପାରିବ ନାହିଁ। ସେମାନଙ୍କୁ କୂଳର କଳଙ୍କ ବୋଲି କୁହାଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହ ଅଭିମାନର ବଶୀଭୂତ ହେବା ଦ୍ୱାରା ନିଶ୍ଚିତ ଭାବରେ ପାପକର୍ମ ହୋଇଥାଏ। ଦେହ ଅଭିମାନକୁ କେଉଁଠି ବି ଠାବ ମିଳିବ ନାହିଁ। ସେଥିପାଇଁ ଦେହି ଅଭିମାନୀ ହେବାର ସମ୍ପୂର୍ଣ୍ଣ ପ୍ରୟାସ କର। ତୁମର କୌଣସି କର୍ମ ବାବାଙ୍କର ନିନ୍ଦା କରିବା ପାଇଁ ବା ବାବାଙ୍କର ନିନ୍ଦା କରାଇଲା ଭଳି ନ ହେଉ। 2 ନମ୍ବର, ଭିତରେ ସବୁ ବିମାରୀ ଅର୍ଥାତ୍ ଦୋଷ ଦୁର୍ବଳତାକୁ ସତ୍ୟତା ପୂର୍ବକ ବାବାଙ୍କୁ ଶୁଣେଇବାକୁ ହେବ। କୌଣସି ବି ଅବଗୁଣକୁ ଲୁଚିବା ଉଚିତ ନୁହେଁ। ନିଜକୁ ଯାଞ୍ଚ କର ଯେ ମୋ ଭିତରେ କ'ଣ କ'ଣ ସବୁ ଅବଗୁଣ ରହିଛି। ପାଠପଢ଼ା ଦ୍ୱାରା ନିଜକୁ ଗୁଣବାନ କରିବାକୁ ହେବ। ଆଜିର ବରଦାନ, ବିନାଶୀ ଏବଂ ରାଜକୀୟ ଇଚ୍ଛା ଗୁଡ଼ିକୁ ମୁକ୍ତ ରହି ସେବା କରୁଥିବା ନିସ୍ୱାର୍ଥ ସେବାଧାରୀ ହୁଅ। ବିସ୍ତାର, ବ୍ରହ୍ମା ବାବା ଯେପରି କର୍ମର ବନ୍ଧନରୁ ମୁକ୍ତ ସ୍ୱତନ୍ତ୍ର ଆତ୍ମା ହେବାର ପ୍ରମାଣ ଦେଲେ, କେବଳ ସେବା ପ୍ରତି ସ୍ନେହ ବ୍ୟତୀତ ଅନ୍ୟ କୌଣସି ବି ସମ୍ବନ୍ଧ ନଥିଲା। କାରଣ ସେବା କରିବାରେ ଯେଉଁ ବିନାଶୀ ରାଜକୀୟ ଇଚ୍ଛା ରହିଥାଏ ତାହା ମଧ୍ୟ ହିସାବ କିତାବ ବନ୍ଧନରେ ବାନ୍ଧି ଦେଇଥାଏ। ସଚ୍ଚା ସେବାଧାରୀ ଏହିଭଳି ହିସାବ କିତାବ ଠାରୁ ମଧ୍ୟ ମୁକ୍ତ ରହିଥାଏ। ଯେପରି ଦେହର ମଧ୍ୟ ବନ୍ଧନ ରହିଛି ଏବଂ ଦେହର ସମ୍ବନ୍ଧ ଗୁଡ଼ିକ ମଧ୍ୟ ବନ୍ଧନ ରହିଛି, ସେହିପରି ସେବା କ୍ଷେତ୍ରରେ ସ୍ୱାର୍ଥ ଭାବ ରଖିବା ମଧ୍ୟ ବନ୍ଧନ ଅଟେ। ତେଣୁ ଏହିଭଳି ବନ୍ଧନ ଠାରୁ ବା ରାଜକୀୟ ହିସାବ କିତାବ ଠାରୁ ମଧ୍ୟ ମୁକ୍ତ ନିସ୍ୱାର୍ଥ ସେବାଧାରୀ ହୁଅ। ସ୍ଲୋଗାନ, ନିଜର ପ୍ରତିଜ୍ଞା ଗୁଡ଼ିକୁ ଫାଇଲ ଭିତରେ ରଖ ନାହିଁ, ଫାଇନାଲ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇ ଦେଖାଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।